ନମସ୍କାର, ମୁଁ ସୋନି, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ୟା ବା ପ୍ରୋବ୍ଲେମ୍ ସମସ୍ତଙ୍କ ଜୀବନରେ ଥାଏ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କାହାଣୀଟା କହିବାକୁ ଯାଉଛି, ଯାହାପରେ କି ଆପଣଙ୍କୁ ଆପଣଙ୍କ ସମସ୍ୟା ଗୋଟେ ଏତେ ଛୋଟ ଭଳିଆ ଲାଗିବ। ତାହେଲେ ଜଲ୍ଦି ଯିବା, ସେ କାହାଣୀ ଶୁଣିନେବା।
ଗୋଟିଏ ଗାଁରେ ଜଣେ ଯୁବକ ରହୁଥିଲେ। ସେ ସବୁବେଳେ ଟେନସନ୍ ଭିତରେ ଥାଆନ୍ତି। ଦିନେ ସେ ଗାଁକୁ ଜଣେ ସାଧୁ ମହାରାଜ ଆସିଲେ। ଏ ଯୁବକ ଜଣ ଭାବିଲେ, ମୁଁ ଯାଏ ସେ ସାଧୁ ମହାରାଜକୁ ମୋ ସମସ୍ୟା ବିଷୟରେ କୁହେ, ହୁଏତ ସେ କିଛି ସମାଧାନ ଦେଇପାରନ୍ତି। ସେ ସାଧୁ ମହାରାଜଙ୍କ ପାଖକୁ ଗଲେ, ତାଙ୍କର ସବୁ ସମସ୍ୟା ବିଷୟରେ କହିଲେ ଆଉ କହିଲେ, ବାବା, ମୋ ଲାଇଫରେ ଏତେ ପ୍ରୋବ୍ଲେମ୍ ଅଛି ଯେ, ଏତେ ସମସ୍ୟା ଅଛି ଯେ ମୁଁ ସେଗୁଡ଼ାକୁ ସହିପାରୁନି। ମୋ ଲାଇଫଟାକୁ ଶେଷ କରିଦେଲେ ବହୁତ ଭଲ ହୁଅନ୍ତା। ସେ ସାଧୁ କହିଲେ, ବତ୍ସ, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମର ସବୁ ସମସ୍ୟାର ସମାଧାନ କରିଦେବି, କିନ୍ତୁ ପ୍ରଥମେ ତୁମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। ଯୁବକ ଜଣ କହିଲେ, କ'ଣ? ସାଧୁ କହିଲେ, ବର୍ତ୍ତମାନ ଯାଅ, ଗୋଟେ ଗିନାରେ ଆଞ୍ଜୁଳାଏ ଲୁଣ ଆଣିବ ଆଉ ସେ ନଈରୁ ଗୋଟେ ଗ୍ଲାସରେ ପାଣି ନେଇକି ଆସିବ। ଯୁବକ ଜଣ ସେପରି କଲେ। ସାଧୁ କହିଲେ, ବର୍ତ୍ତମାନ ସେଇ ଲୁଣକୁ ସେଇ ଗ୍ଲାସଟା ପାଣିରେ ମିଶାଅ ଆଉ ତାକୁ ପିଅ। ଯୁବକ ଜଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା, କିନ୍ତୁ ଯେହେତୁ ସାଧୁ କହିଛନ୍ତି, ସେ ସେପରି କଲେ। କିନ୍ତୁ ପାଣିଟା ଏତେ ଲୁଣିଆ ଥିଲା ଯେ ସେ ବିଲକୁଲ ପିଇ ପାରିଲେନି। ଥୁ ଥୁ କରିକିନା ବାହାରକୁ ଫିଙ୍ଗିଦେଲେ ଆଉ ସାଧୁ ମହାରାଜକୁ କହିଲେ, ବାବା, ଏ ପାଣି ଏତେ ଲୁଣିଆ ଯେ ମୁଁ ପିଇପାରୁନି। ସାଧୁ କହିଲେ, କିଛି କଥା ନାହିଁ, ତୁମେ ବର୍ତ୍ତମାନ ଯାଅ ଆଉ ଆଞ୍ଜୁଳାଏ ଲୁଣ ଆଣିବ ଗୋଟେ ଗିନାରେ, ତାପରେ ଆସିବ। ସେ ସେପରି କଲେ। ତାପରେ ସାଧୁ ମହାରାଜ କହିଲେ, ସେଇ ଲୁଣକୁ ନେଇକି ସେ ନଈରେ ଫିଙ୍ଗି ଦେଇକି ଆସ। ଯୁବକ ଜଣ ସେପରି କଲେ। ତାପରେ ପୁଣି ସାଧୁ ମହାରାଜ କହିଲେ ଯେ ଯାଅ, ସେ ନଈରୁ ଗୋଟେ ଗ୍ଲାସ୍ ପାଣି ଆଣିକି ପିଇବ। ସେ ଯୁବକ ଜଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ଭଲ କଥା, ଖାଲି ଲୁଣ ଆଣିବାକୁ କହୁଛନ୍ତି, ପାଣି ଆଣିବାକୁ କହୁଛନ୍ତି। ସେ ସାଧୁ ମହାରାଜ କହିଲେ, ତୁମେ ପ୍ରଥମେ ସେ ପାଣିଟା ପିଇ ନିଅ, ତାପରେ ମୁଁ ତୁମର ସବୁ ସମସ୍ୟାର ସମାଧାନ କହିଦେବି। ଯୁବକ ଜଣ ପାଣି ପିଇଦେଲେ। ସାଧୁ ମହାରାଜ କହିଲେ, ବର୍ତ୍ତମାନ ବୁଝିପାରିଲ? ବର୍ତ୍ତମାନ ତମେ ତ ସେ ପାଣି କେତେ ଆରାମସେ ପିଇଦେଲ। ଯୁବକ ଜଣ କହିଲେ, ହଁ। ସାଧୁ ମହାରାଜ କହିଲେ, ସେମିତି ଆମ ଜୀବନର ସେଇ ଲୁଣ ଗୁଡ଼ିକ ହେଲା ସମସ୍ୟା ପରି ଆଉ ସେ ପାଣି ଆମ ଜୀବନର ସମୟ ପରି। ଆମ ଜୀବନର ଏତେ ସାରା ସମୟ ଆଗରେ ସେ ଏତିକି ଟିକେ ଲୁଣ କିଛି ବି ନୁହଁ। ତେଣୁକରି ତୁମ ଜୀବନର ଏତିକି ଟିକେ ସମୟକୁ ସେ ଲୁଣ ସହିତ ମିଶେଇକି ଜୀବନକୁ ଲୁଣିଆ କର ନାହିଁ। ତୁମ ଜୀବନ ଏତେ ପାଣି ପରି, ତେଣୁକରି ସେ ଲୁଣ ସେ ପାଣି ଆଗରେ କିଛି ବି ନୁହଁ। ସମସ୍ୟାକୁ ସାମ୍ନା କର, ତାକୁ ସମାଧାନ କରିବାକୁ ଚେଷ୍ଟା କର ଆଉ ଜୀବନକୁ ଉପଭୋଗ କର। ଯୁବକ ଜଣକ ସବୁ କଥା ଠିକ୍ସେ ବୁଝିପାରିଲେ ଏବଂ ଖୁସି ମନରେ ଘରକୁ ଫେରିଲେ।
ଦେଖିଲେ ତ, ପ୍ରୋବ୍ଲେମ୍ ହେଲା ଲୁଣ ପରି ଆଉ ଜୀବନଟା ଏତେ ପାଣି। ତ ଏତେ ପାଣି ଆଗରେ ଏତିକି ଲୁଣ କିଛି ବି ନୁହଁ। ତେଣୁକରି ପ୍ରୋବ୍ଲେମକୁ ଡରନ୍ତୁନି, ପ୍ରୋବ୍ଲେମକୁ ସାମ୍ନା କରନ୍ତୁ ଆଉ ଚେଷ୍ଟା କରନ୍ତୁ କେମିତି ତାର ସଲ୍ୟୁସନ୍ ପାଇବେ। ତାହେଲେ ଦେଖିବେ ଆପଣଙ୍କ ଖୁସି ଖୁସିରେ ଜୀବନ କଟିଯିବ। ଯେତେବେଳେ ପ୍ରୋବ୍ଲେମ୍ ଆପଣଙ୍କ ସାମ୍ନାକୁ ଆସିବ, ସେତେବେଳେ ଆପଣ କହିବେ, "आजा बेटा, मैं तो तुम्हें देख लूँगी।" ତ ପ୍ରୋବ୍ଲେମ୍ ବି ଆପଣଙ୍କ ପାଖକୁ ଆସିବା ପାଇଁ ଡରିବ।
ହାଏ ସାଙ୍ଗମାନେ, ତୁମ ସାଙ୍ଗମାନଙ୍କ ଭିତରୁ କିଏ ଯଦି ସବୁବେଳେ ସ୍ୟାଡ୍ ହେଉଛି, ତାକୁ ଏ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ହେଲ୍ଥ ଆଉ ମାଇଣ୍ଡର ଫିଟନେସ୍ ବିଷୟରେ ଜାଣିବା ପାଇଁ ଆରୋଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବନି। Thank you, friends.
ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।